ହାଇ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ଆମର୍ ଗାଁର ବଜାରରେ, ବଜାରନୁ ନିକେ ଇମାନେ ଯାଇଥିଲେ ବଜାର, ତ ଭାଜି ଶାଗ୍ ଆନିଛତ୍। ଭାଜି ଶାଗ୍ ପୁରା କଏଁଲିଟା ହେନା, ତ ଏବେ ରାନ୍ଧନା, କାଲ୍କେ ଶୁଖିଯିବା ରାନ୍ଧଲେ ବୋଲିକରି କହେଲା କି ନିକେ ମୁଇଁ କାଲ୍କେ ରାନ୍ଧମୁ ବୋଲିଥିଲି, ତ ନାଇଁ ନା, ଏବେ ରାନ୍ଧ ବୋଲିକରି କହେଲା କି ବଛା ବୁଛି ଚାଲିଛେ। ମୋର୍ ନନ୍ଦନ୍ ଆରୁ ଭାଞ୍ଜି ଆର୍ ମୋର୍ ବଡ଼େ ଶାଶ୍ କରି ବାଛୁଛତ୍। ମୋର୍ ବଡ଼େ ଶାଶ୍ ନିକେ ମୋର୍ ଟୁକିଲ୍ ମକେ ଘର୍ନୁ ଖେଦି ଦେଲା ବଏଲେ ଆର୍ ଆମ ଘର୍କେ ପଲେଇ ଆସିସତ୍। ହେଇଗଲା ନା 10-12 ଦିନ୍ ନେଇ ଯିବାର୍ ତା। ତ ମକେ ବୋଇଲେ କି ତମର୍ କାମ୍ ତମେ କର, ଆମେ ବାଛି ଦେସୁଁ ବୋଇଲେ ଆର୍ କହେଲେ ଆରୁ ବାଛି ଦଉଛତ୍ ନା। ଆର୍ ଆମ ଘରେ ନିକେ ଆଜି ମାଛ୍ ବି ଘିନିଛୁଁ। ଆରୁ ମାଛ୍କେ ମୁଇଁ ବାଛି ବୁଛା କରି ରେଡ଼ି କରିନା ଆର୍ ମୁଇଁ ଭାଜୁଛେଁ ମାଛ୍କେ, ଆରୁ ଇମାନେ ନିକେ ଭାଜି ଶାଗ୍ ବାଛି ଦଉଛତ୍। ଭାଜି ଶାଗ୍କେ ବାଛି ଦେବେ, ଧୋଇ ଦେବେ ଆରୁ ରେଡ଼ି କରିଦେବେ। ମୋର୍ ହେ ଭିତରେ ନେ ମୁଇଁ ମାଛ୍କେ ଭାଜି ଭୁଜା କରି ରାନ୍ଧୁଥିସି ବୋଇଲି ଆର୍ ମୁଇଁ ମାଛ୍ ରାନ୍ଧୁଛେଁ। ଆର୍ ଜଣେ ଲୋକ୍ ହେଇଥିଲେ ନିକେ କେତେ ନି କେତେ ଟାଇମ୍ ଲାଗିଥିତା। ପହେଲା ତ ମାଛ୍କେ ରାନ୍ଧିଥିତି, ତାର୍ ପରେ ମାଛ୍ ରାନ୍ଧି ସାରିଥିଲେ ନିକେ ଫେର୍ ଆର୍ ଭାଜି ଶାଗ୍କେ ବାଛିଥିତି, ଧୋଇଥିତି ଆର୍ ରାନ୍ଧିଥିତି ଯେ କେତେ ଟାଇମ୍ ଲାଗିଥିତା। ମୁଇଁ ଏବେ ମାଛ୍କେ ରାନ୍ଧୁଛେଁ, ଇମାନେ ଭାଜି ଶାଗ୍ କାଟି କୁଟା କରି ଧୋଇ ଧୁଆ କରି ରେଡ଼ି କରିଦେବେ ଯେ ଫଟାଫଟ୍ ହେଇଯିବା ନା। ଜଣେ ଲୋକେ ତ ଯେନ୍ତା କଲେ ବି ଟାଇମ୍ ଲାଗ୍ସି, ଦୁଇ ଲୋକ୍ ତିନ୍ ଲୋକ୍ ଥିବ ବେଲେ ଫଟାଫଟ୍ ହେଇଯାଏସି। ଯାର୍ ଘରେ ବି ଏ କିନି, ଆମର୍ ଘର୍ ହଉ କି ଅଲଗା ଲୋକର୍ ଘର୍ ବି ହଉ, ଦୁଇ ତିନ୍ ଲୋକ୍ ଥିଲେ ନିକେ ଏନ୍ତା ରନ୍ଧାବଢ଼ା କି ଯେକୌଣସି କାମ୍ ବି ହଉ, ଫଟାଫଟ୍ ସରିଯାଏସି। ମୁଇଁ ଭାତ୍ ଦେଲ୍ ରାନ୍ଧଲି ନା, ଭାତ୍କେ ବି ଏନ୍ତା ଚୁଇଲ୍ ନେ ରାନ୍ଧଲି ଆରୁ ଦେଲ୍କେ ନିକେ ଗ୍ୟାସ୍ ନେ ରାନ୍ଧଲି। ଆର୍ ଗ୍ୟାସ୍ର ଦେଲ୍ ପର୍ଜି ପୁର୍ଜା ଦେଲି ଆର୍ ତାର୍ ପରେ ଚୁଇଲ୍ ନେ ଆର୍ ଫେର୍ ମାଛ୍ ରାନ୍ଧୁଛେଁ। ବଜାର୍ନୁ ଶାଗ୍ ଡାଲ୍ ଆନ୍ଲେ ଯେ ମୁଇଁ ନି ରଖିଥିର୍, ଏବେ ରଖା ସଙ୍ଗା କରୁଛେଁ। ଖାନା ପିନା ସର୍ଲା, ତାର୍ ପରେ ଖୁରିଗିନା ବି ଧୁଆ ମଜା କଲି ଆର୍ ତାର୍ ପରେ ଯିକରି ମୁଇଁ ସବୁ ଶାଗ୍ ଡାଲ୍କେ ବହରଉଛେଁ, ରଖିଦେବି ବୋଇଲି। ଆରୁ ତ ଏନ୍ତା ଆମ ଘରେ ବରି ନି ବନାବାର୍ ତା, ମୁଇଁ ବିରି କାଜେ କହିଥିଲି ଯେ ବିରି ବି ଆନି ଦିସତ୍। ଆର୍ ଶାଗ୍ ଡାଲ୍ ବି ବେଶୀ ନାଇଁ ଆନବାର୍। ଆମର୍ ଗାଁ ଥି ତ ଦୁଇଟା ବଜାର୍ ବସ୍ସି, ରବିବାର୍ ଦିନ ବି ବଜାର୍ ବସ୍ସି ଆର୍ ବୁଧବାର୍ ଦିନ ବି ବଜାର୍ ବସ୍ସି ଯେ ଖୁବ୍ ଶାଗ୍ ଡାଲ୍ ଆମେ ନାଇଁ ଘିନୁ। ଅଧିକା ସପ୍ତାହକେ ଗୁଟେ ବଜାର୍ ବସୁଥିଲେ ଅଧିକା ଶାଗ୍ ଡାଲ୍ ଘିନତୁ। ଦୁଇଟା ବଜାର୍ ତ ବସୁଛେ, କେଁ କର୍ବାକେ ଅଧିକା ଶାଗ୍ ଡାଲ୍ ଘିନ୍ମୁ, ଖରାପ୍ ହେଇଯାଏସି ବଲିକରି ଆମେ କମ୍ କମ୍ ଶାଗ୍ ଡାଲ୍ ଘିନ୍ସୁଁ। ତ ମୁଇଁ ସବୁ ଶାଗ୍ ଡାଲ୍କେ ଏନ୍ତା ରଖା ସଙ୍ଗା କରିଦେସି ଆର୍ ତାର୍ ପରେ ବାକି କାମ୍ କର୍ବି। ମୋର୍ ବି ଆର୍ କାମ୍ କର୍ବାର୍ ଖୁବ୍ ଅଛେ ତା କର୍ବା ଲାଗି। ଆମର୍ ଡ୍ରେସିଂ ଟେବୁଲ୍ ନିକେ ଖୁବ୍ ଧୁଇଲ୍ ହେଇଯାଇଥିଲା ନା, ତ ମୁଇଁ ଏନ୍ତା ସଫା କରବି ସଫା କରବି ବୋଲୁଥିଲି, ସଫା କରି ନି ପାରୁଥିଲି। ତ ଆଜି ଏକା ସଫା କରବି ନା ବୋଇଲି ଆରୁ ସବୁ ଡବା ଡୁବିକେ ମୁଇଁ ଘୁଚଉଛେଁ ସଫା କର୍ବା ଲାଗି। ଯେତ୍କି ଥିଲା ସାବୁନ୍, ତେଲ୍, ସେମ୍ପୁ, ପାଉଡ଼ର୍ ସବୁ ଜିନିଷ୍କେ ମୁଇଁ ଘୁଚେଇ ଦେସି ପହେଲା, ତାର୍ ପରେ ଯିକରି ସଫା କରବି। ଆର୍ ଇ ଜିନିଷ୍ ମାନକେ ନେଇ ଘୁଚାଲେ ସଫା କେନ୍ତା କରି କରିପାରବ? ଯେତେକ୍ ଜିନିଷ୍ ଅଛି ଯେ ତ ଘୁଚାବାକେ ବି କଦରିଆ ଲାଗ୍ସି, ମୁଇଁ କଦରି କରି ଏକା ସଫା ନି କରୁଥିଲି ନା। ମୁଇଁ ଡ୍ରେସିଂ ଟେବୁଲ୍ର ସବୁ ସାମାନ୍ ମାନକେ ଘୁଚେଇ ଦେଲି ଆରୁ କନା ଗୁଟେ ଆନ୍ଲି। କନା ଗୁଟେକେ ନିକେ ଗୁଟେ ସାଇଡ଼୍କେ ଭିଜାଲି ପ୍ୟାନ୍ନେ ଆର୍ ଗୁଟେ ସାଇଡ଼୍ ଶୁଖା ଅଛେ। ପହେଲା ନିକେ ପ୍ୟାନ୍ନେ ଭିଜେଇ କରି ଓଲ୍ କପଡ଼ାନେ ପୋଛବି ଆରୁ ତାର୍ ପରେ ନିକେ ଶୁଖା ବାଟେ ପୋଛବି ଯେ ପୁରା ସଫା ହେବା ବୋଇଲି ଆର୍ ହେନ୍ତା କରୁଛେଁ। ପହେଲା ଓଦା କପଡ଼ା ବାଟେ ପୁଛୁଛେଁ, ତାର୍ ପଛରେ ଶୁଖା ବାଟେନେ ପୋଛବି ତ ପୁରା ସଫା ଦିଶ୍ବା ନା। ମୁଇଁ ପହେଲା ଓଲ୍ କନାନେ ପୁଛିଦେଲି, ତାର୍ ପରେ ନିକେ ଏବେ ଶୁଖା କନାନେ ପୁଛି ଦେସି ଆରୁ ଏନ୍ତା ଡବା ମନ୍କେ ବି ପୋଛି ପୋଛି କରି ଏକା ରଖିଦେବି। ନି ହେଲେ ନିକେ ଦେଖ, ଶୁଖା କପଡ଼ାନେ ନି ପୁଛିଥିତ ବେଲେ ସେ ଯେନ୍ ଜାଗା ମନ୍ଥି ଡବା ମାନେ ମଡ଼େଇ ଦେଇଥିତି ଓଲ୍ କନାନେ ପୁଛି କରି ବେଲେ ହେନ୍ତା ଚିହ୍ନା ଏକା ରହିଯିବା ବୋଇଲି ଆରୁ ମୁଇଁ ଶୁଖା ବାଟେ ବି ପୁଛି ଦଉଛେଁ। ଶୁଖା ବାଟେ ପୁଛିଲେ ନିକେ ଚିହ୍ନା ନି ରହେ ନା। ଆର୍ ଡବା ମନ୍କେ ବି ମୁଇଁ ପୋଛି ପୋଛି କରି ରଖିଦଉଛେଁ। ଡବା ମନ୍ଥି ବି ଧୁଇଲ୍ ହେଇଯାଇଥିଲା ନା, ଧୁଇଲ୍ ତ ବେଶୀ ତୁଡ଼େ ଧୁଇଲ୍ ଉଡ଼ୁଛେ ଆମର୍ ଘରେ ନେ। ଚାରିଆଡ଼େ ତ ଧୁଇଲ୍ ଗଦା ହେନା, ମଝି ଘର୍ ଅଛେ ତ ଧୁଇଲ୍ ଉଡ଼ବା ନା। ଏନ୍ତା ମୁଇଁ ମଝି ମଝିନେ ଏନ୍ତା ସଫା ସୁତର୍ କରୁଥିସି ବୋଲିକରି। ନେଇ ସଫା କଲେ ତାର୍ କେତେ ଧୁଇଲ୍ ଥିତା। ତ ମୁଇଁ ଏନ୍ତା ସବୁ ଡବା ମନ୍କେ ବି ପୋଛି ପୁଛା କରି ରଖିଦେଲି, ସଫା ଦିସ୍ଲା ଟିକେ ପୋଛା ପୁଛି କରି ରଖ୍ଲାକେ ଭଲ୍ ଦିସ୍ଲା।
ମୁଇଁ ଡ୍ରେସିଂ ଟେବୁଲ୍ ସଫା କଲି, ଡବା ଡୁବି ସବ୍ ସାଇଜ୍ କରି ରଖିଦେଲି ଆର୍ ତାର୍ ପରେ ଘରନୁ ବନଲେଇ ଆନୁଛେଁ। ମୋର୍ ନନ୍ଦନଗର ଗାଁ କୁଣାମାଲ, ସନ୍ନ୍ୟାସୀ କୁଣାମାଲ। ତ ସନ୍ନ୍ୟାସୀ କୁଣାମାଲ ପଞ୍ଚାୟତର ମୋର୍ ନନ୍ଦନର ପୁତୁରା ବୋହୂ ଗୁଟେ ସରପଞ୍ଚ ନେ ଉଠିଥିଲେ, ତ ସେମାନେ ବି ଜିତିଲେ। ଆଜି ତାକର୍ ରେଜଲ୍ଟ ବାହାରିଲା, ତ କେନ୍ତା ଖୁସି ମନଉଛନ୍ ତା ଚାଲନ୍ ଟିକେ ତାକର୍ ଭିଡ଼ିଓ ବି ଦେଖ୍ମୁ। ସନ୍ନ୍ୟାସୀ କୁଣାମାଲ ଗାଁର ବ୍ଲକ ଜୁନାଗଡ଼। ତ ଜୁନାଗଡ଼ର ଭୋଟ ଗଣତି ସରିଗଲା। ଏବେ ସରଲା କେ ନିକେ ସବୁ ଲୋକ୍ ଜିତଲାକେ ସେଲିବ୍ରେଟ୍ କରୁଛତ୍। ମୋର୍ ନନ୍ଦନର ପୁତୁରା ବହ ସରପଞ୍ଚ ନେ ଉଠିଥିଲେ, ତ ସେମାନେ ଜିତିଲେ। ଜିତଲା କେ ନିକେ ଗାଁ ସାରା ଲୋକ୍ ଏକତା ହେଇକରି ସେଲିବ୍ରେଟ୍ କରୁଛତ୍। କେତେ ସୁନ୍ଦର କରି ଡେକ୍ ବଜେଇ କରି ନାଚ୍ ଗାନା କରି କରି କେତେ ମଜା କରୁଛତ୍। ବଢ଼ିଆ ଲାଗୁଛେ ନା? ମକେ ଦେଖିକରି ତ ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ବି ଲାଗୁଛେ। ଆଜି ଆମର୍ ବେହେରା ପଞ୍ଚାୟତର ଭୋଟର ଗଣତି ଚାଲିଛେ, ତ ନେଇ ସରବାର୍ ତା ପତେ ବି କିଏ ଜିତବା କିଏ ହାରବା ଯେ। ଭୋଟର ଗଣତି ଚାଲୁଛେ ଯେ କ୍ୟାଣ୍ଡିଡେଟ୍ ମାନେ ପୁରା ତାକର୍ ମନ୍ ଭିତରେ ନେ ଭଗବାନ କେତେ ଡାକୁଥିବେ, କେତେ ପ୍ରାର୍ଥନା କରୁଥିବେ, ଆରୁ ତାକର୍ ମନ୍ ପୁରା ଧକ୍ ଧକ୍ ଲାଗୁଥିବା। ଆର୍ ଯାହାକେ ବି ହେନ୍ତା ଲାଗ୍ବା ନା କିନି, ଆମେ ବି ହେ ଜାଗା ନେଇ ଥିତୁ ବେଲେ ଆମ୍କେ ବି ହେନ୍ତା ଲାଗତା ନା। ଆମର୍ ବେହେରା ପଞ୍ଚାୟତରେ ଯିଏ ଜିତିଲେ ବି ମୁଇଁ ଆପଣମାନକେ ଜଣାବି। ଆରୁ ମୁଇଁ ଆଜି ମୋର୍ ଭିଡ଼ିଓକେ ଏତ୍କି ରଖୁଛେଁ। ତ ନେକ୍ସଟ ଦେଖାଏମୁ ନୂଆ ଭିଡ଼ିଓନେ। ମୋର୍ ଭିଡ଼ିଓ ଆପଣମାନକେ ଯଦି ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ଆରୁ ଲାଇକ୍ ଦେବାକେ ମୁଟେ ବି ନେଇ ଭୁଲବେ।